ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯୋଉଟା କେବେ କରାହେଇନି ଓଡ଼ିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବରୁ ଯୋଉ ରାଜନୀତି ଥିଲା, ଏ ରାଜନୀତି ଭିତରେ କେତେ ପାର୍ଥକ୍ୟ ରହୁଛି? ପୂର୍ବ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, କେତେ ପାର୍ଥକ୍ୟ ରହୁଛି ରାଜନୀତି?
ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା। ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦି ଥର ସରକାର କରୁଥିଲୁ। ମୋ ସଭାପତିତ୍ୱ ସମୟରେ ଦି ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯୋଉ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହବ। ମାନେ ସବୁବେଳେ ଉତ୍ସାହିତ ଥିଲେ, ଆଜି ବି ଅଛନ୍ତି, ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ କାମ କରିବେ। କାର୍ଯ୍ୟକର୍ତ୍ତା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି, କାମ ନିଶ୍ଚୟ କରିବେ।
କଣ କହିବେ ସାର୍, 2024 ଏକ ନିର୍ବାଚନର ଇଏ ଆସୁଛି, ସେ
ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ଲୋକମାନେ ମନସ୍ଥିର ବହୁତ ଦିନରୁ କଲେଣି। ଲୋକମାନେ ଏଥର ସରକାର ପରିବର୍ତ୍ତନ କରିବେ ଏବଂ ଏ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ଭୋଟ ଏଇ ନିର୍ବାଚନରେ ଦେବେ।
ମୁଖ୍ୟତଃ କଣ ରହିବ ମୁଦ୍ଦା, କଣ ରହିବ ଯେ?
ମୁଖ୍ୟତଃ ଏ ଯୁବକମାନଙ୍କୁ କର୍ମସଂସ୍ଥାନ ଦେବା ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ସେ କାର୍ଯ୍ୟରେ ବିଜେପି ଲାଗିବ। ପର୍ଯ୍ୟଟନ ବିକାଶ ହେଲେ ପର କ୍ୟାପିଟା ଇନକମ୍ ବଢିବ, ବହୁତ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ଯୋଉ ଜଳ ସମ୍ପଦ ଅଛି ତାର ସୁବିନିଯୋଗ ହେବ, ଖଣିଜ ସମ୍ପଦ ତାର ସୁବିନିଯୋଗ ହେବ ଏବଂ ଚାଷୀମାନଙ୍କ ଚାଷୀ ମାରଣ ନୀତି ଯୋଉ ଚାଲିଛି, ଚାଷୀମାନଙ୍କୁ କେମିତି ଭେରିୟସ୍ ବେନିଫିଟ ଦିଆଯିବ, ଆଗ୍ରୋ ୱେଷ୍ଟ ଇଣ୍ଡଷ୍ଟ୍ରି କରାଯିବ, ତା ପାଇଁ ବିକଳ୍ପ ସରକାର କରିବ।
ଧାମନଗର ଯୋଉ ପରିଶ୍ରମ କରିଥିଲେ ତାର ଇଏ ମିଳିଲା କି ଯୋଉ?
ଧାମନଗର ସମସ୍ତେ ପରିଶ୍ରମ କରିଥିଲେ, ମୁଁ ଏକାକି କାହିଁ କରିବି? ଏକାକି କାହିଁ ଶ୍ରେୟ ନେବି? ସମସ୍ତେ ମିଶିକି ପରିଶ୍ରମ କରିଛନ୍ତି, ଲୋକମାନେ ଜିତେଇଛନ୍ତି, ଲୋକମାନେ ବହୁତ ଆଗରେ ଅଛନ୍ତି, ସେଇ ଲୋକମାନେ ହିଁ ପରିବର୍ତ୍ତନ କରିଛନ୍ତି ସବୁ।
ନାଇଁ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଶ୍ରେୟ ଦେଇଥିଲେ 2000।
ନାଇଁ, ସମସ୍ତେ ସେ ବି ବହୁତ ପରିଶ୍ରମ କରିଛନ୍ତି, ଧର୍ମେନ୍ଦ୍ର ଭାଇ ବି ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ପରିଶ୍ରମ କରିବା କାରଣ ଧାମନଗର ଆମେ ଜିତିଛୁ। ସାଧାରଣ କାର୍ଯ୍ୟକର୍ତ୍ତା ବି ଅଖଣ୍ଡ ପରିଶ୍ରମ କରିଛନ୍ତି, କରି ଜିତିଛୁ। କାଳିଆ ଆସ। ସମସ୍ତେ ପରିଶ୍ରମ କରିବା କାରଣ ହେଇଛି। ପରିବର୍ତ୍ତନ ହବ। ଲୋକ, ଓଡ଼ିଶାର ଲୋକ ପରିବର୍ତ୍ତନ ରାହ ଦେଖୁଛନ୍ତି। ଲୋକ ଲଢିବେ, ଲୋକ ନିର୍ବାଚନ ଲଢିବେ। ବିଜେପି କେବଳ ସୂତ୍ରଧର, ଲୋକ ଲଢିବେ ଇଲେକ୍ସନ।
2024 ଆପଣଙ୍କ ନେତୃତ୍ୱରେ ନିର୍ବାଚନ ଲଢିବ?
ମୋ ନେତୃତ୍ୱରେ ନୁହେଁ, ବିଜେପି ନେତୃତ୍ୱରେ ଲଢାଯିବ, ସମସ୍ତଙ୍କ ନେତୃତ୍ୱରେ ଲଢାଯିବ। Collective leadership, collective decision, collective accountability, ତାପରେ ଇଲେକ୍ସନ ହବ। ସମସ୍ତେ ମିଶିକି ଲଢିବେ।
କଣ ରହିବ ଆପଣଙ୍କ ଷ୍ଟ୍ରାଟେଜି?
ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ସରକାର ପରିବର୍ତ୍ତନ, ଲୋକ ଷ୍ଟ୍ରାଟେଜି ତିଆରି କରିବେ। ଲୋକ ଯୋଉ ଷ୍ଟ୍ରାଟେଜି ତିଆରି କରିବେ, ଆମେ ସେ ଧାରାରେ ଯିବୁ।
କାଳିଆ ନାଗର।
ନା, ଆଉ ମିଠା ଖୁଆ ନା ତ ମିଠା ଖୁଆ।
ଆପଣ ଯୋଉ ସଭାପତି ହେଲେ,
ହଁ। ମୋର ଷ୍ଟ୍ରାଟେଜି କିଛି ନୁହେଁ। ଦଳରେ ଆମେ ବସିକି ସବୁ ଷ୍ଟ୍ରାଟେଜି ତିଆରି କରିବୁ। ସବୁ କାର୍ଯ୍ୟକର୍ତ୍ତା ମାନେ ମିଶିକି ଷ୍ଟ୍ରାଟେଜି ତିଆରି ହବ। ସମସ୍ତେ କଲେକ୍ଟିଭଲି ବସିବୁ ଆମେ, ଆମ ଟିମ୍ ଡିସାଇଡ୍ କରିବ କଣ କରାଯିବ।
ପ୍ରଥମ କଣ ଷ୍ଟ୍ରାଟେଜି ନେବେ ଆପଣ?
ଷ୍ଟ୍ରାଟେଜି ହଉଛି ଆମେ ସାଙ୍ଗଠନିକ ବ୍ୟବସ୍ଥାକୁ ପୁରା କରିବୁ। ସାଙ୍ଗଠନିକ ବ୍ୟବସ୍ଥା ଆମର 31 ତାରିଖ ପୂର୍ଣ୍ଣାଙ୍ଗ ହେଇଯିବ। ତାପରେ ଆମ ଅଲଗା ରଣନୀତି ତିଆରି ହବ, କଣ ଆମେ କରିବୁ।
ଦିଲ୍ଲୀ ଯିବେ କି ଶାହା, ନଡ୍ଡା?
ନାଇଁ, ଏଟା ରାମନବମୀ ଅଛି 30 ତାରିଖ। ମୁଁ ତ ରାମନବମୀ ରହିବି 30 ତାରିଖ ପର୍ଯ୍ୟନ୍ତ ଏଠି ଭଦ୍ରକରେ ଏବଂ ଏ ଅଞ୍ଚଳରେ ଆମେ ଅଛୁ। ଦିଲ୍ଲୀରେ ଯେତେବେଳେ ଦିଲ୍ଲୀର ରାଷ୍ଟ୍ରୀୟ ସଭାପତି ରାଷ୍ଟ୍ରୀୟ ଚାହିଁବେ, ମୁଁ ଯିବି, ସେତେବେଳେ ତାଙ୍କୁ ଭେଟିବାକୁ ଯିବି।
ନବୀନଙ୍କର ମୁକାବିଲା କେମିତି ଆପଣ କରିବେ?
ମୁକାବିଲା କରିବା ଦରକାର ନାହିଁ। ଧାମନଗର ମୁକାବିଲା କେମିତି ହେଲା? ପଇସା ବନ୍ଦ ହେଲା, ସେ ହାରିଗଲା। କଣ ପଇସାରେ ତ ପଇସା ଲାଞ୍ଚ ଇଏ ଦେଇକି ଇଲେକ୍ସନ ତ ଲଢୁଛନ୍ତି, ସେଥିରେ କିଛି ଲାଭ ନାହିଁ। ନବୀନଙ୍କର କୋଉଠି ପପୁଲାରିଟି ଥିଲେ ତ ଧାମନଗର ଜିତିଥାନ୍ତେ।
ଆପଣ ତାଙ୍କ ସରକାରର ମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆପଣ କାର୍ଯ୍ୟ କରିଛନ୍ତି। ଏବେ କେମିତି ଆପଣ ତାଙ୍କ କଣ ରହିବ ଷ୍ଟ୍ରାଟେଜି ଏବଂ କଣ?
ମୋର ତ ସରକାର ଗଲା ପରେ ତାଙ୍କ ସହିତ ମୋର ଭେଟ ହେଇନି କି ମୋ ଫୋନରେ କେବେ କଥା ହେଇନି। ଆଉ ନବୀନ ବାବୁ ଯୋଉ ଅନ୍ୟାୟ ଅନୀତି ସରକାର ଚଲେଇଛନ୍ତି, ତାକୁ ଲୋକ ଏଥର ପରିବର୍ତ୍ତନ କରିବେ।
ଦଳରେ ସାର୍, ଦଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ କମ ବିଜେପିର ଇଏ ଅଛି, ସେ ସମ୍ପର୍କ କଣ କହିବେ?
ସବୁଠୁ ଅଧିକ ସଫଳତା ଆମକୁ ଏ କୋଷ୍ଟାଲ ଅଞ୍ଚଳରେ ମିଳିବ। ସବୁଠୁ କୋଷ୍ଟାଲ ଅଞ୍ଚଳରେ ଅଧିକ ସଫଳତା ମିଳିବ। କୋଷ୍ଟାଲରେ ଏଥର ଲୋକମାନେ ପରିବର୍ତ୍ତନ କରିବେ।
କେତେ ଆସନ?
କମ୍ଫର୍ଟେବଲ ସିଟ୍ ପାଇକି ଆମେ ସରକାର କରିବୁ। ନମ୍ବର ଦରକାର ନାହିଁ କହିବା, ଲୋକ ତ ସରକାର କରିବେ, କମ୍ଫର୍ଟେବଲ ମାର୍ଜିନ ସରକାର। ଲୋକ ତ ଓଡ଼ିଶା ଭୋଟର ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଲୋକ ଦେବେ ସମସ୍ତେ।
ସମର୍ଥକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ତ ଆଜି ଘୋଷଣା ସରିଲା, ଏହା ପରର କାର୍ଯ୍ୟପନ୍ଥା କଣ ଅଛି?
ଦେଖୁଥିଲେ ବର୍ତ୍ତମାନ ନୂତନ ଭାବେ ଡିକ୍ଲେୟାର ହେଇଥିବା ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଭାବେ ମନୋନୀତ ହୋଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।